ବାଙ୍କୀ ମହୋତ୍ସବ। ବାଙ୍କୀ କଚେରୀ ପଡ଼ିଆଠାରେ ଆୟୋଜିତ ବାଙ୍କୀ ମହୋତ୍ସବ 2024 ଉଦ୍ଘାଟିତ ହୋଇଯାଇଛି। ପଦ୍ମଶ୍ରୀ ଶ୍ୟାମାମଣି ଦେବୀ ଉତ୍ସବକୁ ଉଦ୍ଘାଟନ କରି କହିଲେ, ବାଙ୍କୀର ଐତିହ୍ୟ ଓ ଇତିହାସ ସୁଦୂର ପ୍ରସାରୀ। ସ୍ୱାଧୀନତା ଆନ୍ଦୋଳନ ଠାରୁ ସମବାୟ ଆନ୍ଦୋଳନ ପର୍ଯ୍ୟନ୍ତ ବାଙ୍କୀର ଅବଦାନ ଅନନ୍ୟ। ଏହି ମାଟିର ଅନେକ ସୁଯୋଗ୍ୟ ସନ୍ତାନ ସମାଜ ସଂସ୍କାର,କଳା, ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ନିଜର ପରାକାଷ୍ଠା ପ୍ରଦର୍ଶନ କରିଯାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କଟକ ଅତିରିକ୍ତ ଜିଲ୍ଲାପାଳ ଶିବ ଟପୋ, ମହୋତ୍ସବ କମିଟିର ସଭାପତି ବିଧାୟକ ଦେବିରଞ୍ଜନ୍ ତ୍ରିପାଠୀ, ଉପଜିଲ୍ଲାପାଳ ଦେବିପ୍ରସାଦ ମହାନ୍ତି, ବାଙ୍କୀ ଏନ୍ଏସିର ନଗରପାଳକ ମାଣିକ ସାହୁ, ମୃତ୍ୟୁଞ୍ଜୟ ରଥ ଅତିଥି ଭାବରେ ଯୋଗଦେଇ କହିଲେ, ବାଙ୍କୀ ହେଉଛି ଜଗତଜନନୀ ମା ଚର୍ଚ୍ଚିକାଙ୍କ ପୁଣ୍ୟପୀଠ। ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ବାଙ୍କୀ ମହୋତ୍ସବରେ ଏହି ମାଟିକୁ ଗରୀୟାନ କରିବାର ଅବଦାନ ଥିବା ରାଣୀ ଶୁକଦେଇ, ସମାଜ ସଂଗଠକ ଗୋବିନ୍ଦ ରଥ, ନୀଳମଣି ବିଦ୍ୟାରତ୍ନ, ରାୟ ବାହାଦୁର ବିଦ୍ୟାଧର ପଣ୍ଡାଙ୍କ ଭଳି ପୁଣ୍ୟାତ୍ମାକୁ ଆମେ ସ୍ମରଣ କରିବା ବୋଲି କହିଥିଲେ। ଏହି ଅବସରରେ ବାଙ୍କୀ ମହୋତ୍ସବ ସ୍ମରଣିକାକୁ ଅତିଥିବୃନ୍ଦ ଉନ୍ମୋଚନ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଡକ୍ଟର କେଦାରନାଥ ପଣ୍ଡା ଏବଂ ନ୍ୟାୟମୂର୍ତ୍ତି ସରୋଜିନୀ ମହାପାତ୍ରଙ୍କୁ ଚର୍ଚ୍ଚିକା ସମ୍ମାନରେ ସମ୍ମାନିତ କରାଯାଇଥିଲା। ବାଙ୍କୀର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ସମରେନ୍ଦ୍ର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଡକ୍ଟର ଗଣେଶ୍ୱର ସ୍ୱାଇଁ ସ୍ୱାଗତ ଭାଷଣ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଫୁଲ ବଉଳବେଣୀ ନୃତ୍ୟ ପରିବେଷଣ କରିବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ଏହା 5 ଦିନ ଧରି ଚାଲିବାର ସହିତ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେବ ସେ ନେଇ ପ୍ରଶାସନିକ ବ୍ୟବସ୍ଥା ହୋଇଛି।
ଏ ବର୍ଷଟା ସମ୍ପୂର୍ଣ୍ଣ ଭାବରେ ସାହିତ୍ୟ, କଳା, ଧରନ୍ତୁ ଡକ୍ଟର ପ୍ରସନ୍ନ ପାତ୍ର, ସେ ଜଣେ ଅପରାଇଟ୍ ରାଜନେତା ହେଇପାରନ୍ତି 100%, କିନ୍ତୁ ତାଙ୍କର ପରିଚୟ ବାଙ୍କୀ ମହୋତ୍ସବ ମଞ୍ଚରେ କବି ଭାବରେ ଏବଂ ଲେଖକ ଭାବରେ, ଜଣେ ସାହିତ୍ୟିକ ବ୍ୟକ୍ତିତ୍ୱ ଭାବରେ ସେ ତାଙ୍କୁ ନିମନ୍ତ୍ରଣ ଆମେ କରିଛୁ। ସେ ସେଇ ପାରାମିଟର ଭିତରେ ଭାଷଣ ଏବଂ ଇଷ୍ଟର୍ଣ୍ଣ ମିଡ଼ିଆର ଯିଏ ଚେୟାରମ୍ୟାନ୍ ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ନିଶ୍ଚିତ ଭାବରେ ରାଜନୀତି, ତା କେହି ଅସ୍ୱୀକାର କରିପାରିବେ, କିନ୍ତୁ ମହୋତ୍ସବ କମିଟି ତାଙ୍କୁ ନିମନ୍ତ୍ରଣ କରିଛି। ଆମର ଜଣେ ତାଙ୍କର କେବଳ ସାମ୍ବାଦିକତା ବା ସମ୍ପାଦକ ପରିଚୟ ଉର୍ଦ୍ଧ୍ୱରେ ତାଙ୍କର ଅନ୍ୟ ବହୁତ ସାମାଜିକ କାର୍ଯ୍ୟ ଅଛି, ସାହିତ୍ୟ ସାଧନା ବି ଅଛି। ସେଇ ଦୃଷ୍ଟିରୁ ଆମେ ତାକୁ ଡାକିବୁ। ଏଇଭଳିଆ ଏ ବର୍ଷ ଗୋଟେ ନ୍ୟାଚୁରାଲି ଯେତେ ସତ କଥା ସ୍ୱୀକାର ନ କରିବା ବି ଠିକ୍ ନୁହେଁ। ଗୋଟେ 3-4 ମାସ ହେଲା ଗୋଟେ ବିରାଟ ନିର୍ବାଚନ ଦେଶରେ ଏବଂ ଆମ ରାଜ୍ୟରେ ଯାଇଛି। ଏଇଟା ଗୋଟେ ସେଟଲ୍ ଡାଉନ୍ କରିବା ପାଇଁ ସାମାଜିକ ସ୍ତରରେ କିଛି ସମୟର ଆବଶ୍ୟକ। ତେଣୁ ସେଇ ସମୟ ଭିତରେ ତ ମହୋତ୍ସବ ବା କୁମାର ପୂର୍ଣ୍ଣମୀ ଆମକୁ।
ବାଙ୍କୀରୁ ସଞ୍ଜୀବ ଆନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।